ଶ୍ରୀ କିରୀଟି, ଯୋଉଠି 21ଟି ଖଳି ଆକୃତି ସୁବର୍ଣ୍ଣ ଅଳଙ୍କାର ସଂଯୋଜିତ ହେଇକି ରହିଛନ୍ତି ଏବଂ ତିଳକ ମଝିରେ ରତ୍ନ ଚିତା ଏବଂ ସେମିତି ଶ୍ରୀ ଭୁଜ ଦଣ୍ଡରେ ଶଙ୍ଖ ଆଉ ଚକ୍ର ମହାପ୍ରଭୁ ଧାରଣ କରିବେ ଓଳମାଳ ସହିତ। ଯଦି ଆପଣ ଏ ଚିତାର କଥାକୁ ଶୁଣିବେ, ଆପଣ ଆନନ୍ଦିତ ହେଇଯିବେ। ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ପଶି ରତ୍ନ ଲାଭ ଆସେ, ରତ୍ନ ରତ୍ନ ମନେ ଗୁଣି, ରତ୍ନ ଖୋଜୁଛ କି ଜନେ, ଅସଲ ରତ୍ନ ତ କାଳିଆ ରତନ, ବିଜେ ରତ୍ନ ସିଂହାସନ, ରତ୍ନ ଖୋଜୁଛ କି ଜନେ। ତ ରତ୍ନ ଭଣ୍ଡାରର ଗଣତି ମଣତିର ଚର୍ଚ୍ଚା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଯଦି ଆପଣ କେତେ ରତ୍ନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି ଜାଣିବାର ଆଗ୍ରହ ପ୍ରକାଶ କରୁଛନ୍ତି, ଗୋଟିଏ ଉଦାହରଣ ପ୍ରଦାନ କରିବି। 1967 ମସିହା, ଶ୍ରୀମନ୍ଦିରର ପ୍ରଶାସକ ଥାନ୍ତି ଶ୍ରୀ ପରମାନନ୍ଦ ତ୍ରିପାଠୀ ମହାଭାଗ। ଚିତା ଲାଗି ଅମାବାସ୍ୟାର 5 ଦିନ ଆଗରୁ ଚିନ୍ତା କଲେ ଯେ ଭାରତର ଭିନ୍ନ ଭିନ୍ନ ଦେବାୟତନରେ, ଦେବାଳୟରେ, ମନ୍ଦିରରେ ତାଙ୍କ ଠାକୁରମାନଙ୍କର ଅଳଙ୍କାରକୁ ଆକଳନ କରାଯାଇଛି, ମୂଲ୍ୟାୟନ କରାଯାଇଛି, ତାର ବଜାର ଦର କେତେ। ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ଚିତାଟି ଉଲାଗି ହେଇକରି ଅଛି ଏବଂ ଚିତା ଲାଗି ଅମାବାସ୍ୟା ଦିନ ଶ୍ରୀଅଙ୍ଗରେ ଲାଗି ହେବ, ଆମ ପାଇଁ ଗୋଟେ ଅବକାଶ ରହିଛି, ଆମେ ରତ୍ନ ଚିତାକୁ ଆକଳନ କରିବା। ଏ ପ୍ରକାର ଚିନ୍ତା କରି ସେ ସମୟରେ 67 ମସିହାରେ ମାଡ୍ରାସରୁ 4 ଜଣ ଜହୁରୀଙ୍କୁ ନିମନ୍ତ୍ରଣ କରାଗଲା। ସେ ଜହୁରୀ ମାନେ ପୂର୍ବରୁ ଭାରତର ଭିନ୍ନ ଭିନ୍ନ ମନ୍ଦିର, ଯେପରିକି ତିରୁପତି ବାଲାଜୀ ଭେଙ୍କଟନାଥ ମନ୍ଦିର, ରଙ୍ଗନାଥ ମନ୍ଦିର, ମା ଭଗବତୀ ମୀନାକ୍ଷୀଙ୍କର ମନ୍ଦିରରେ ତାଙ୍କର ସ୍ୱର୍ଣ୍ଣାଳଙ୍କାରକୁ ଆକଳନ କରିଥିଲେ ବହୁ ଅଭିଜ୍ଞ ଜହୁରୀ। ଏବଂ ଯେତେବେଳେ ସେମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ସେ ଦିବ୍ୟ ରତ୍ନ ଚିତା, ଯାହା ମଝିରେ ମହାନାୟକ ହୀରା ଶୋଭାୟମାନ, 5 ବେଢ଼ରେ ପାନପତ୍ର ଆକୃତିର 325 ରତ୍ନର ମଧ୍ୟ ଭାଗରେ, ଯାହାକୁ ରତ୍ନ କଣି ନାମରେ ନାମିତ କରନ୍ତି, ମହାନାୟକ ହୀରା, ତାକୁ ଆକଳନ କରିବା ଆରମ୍ଭ କଲେ। ଶ୍ରୀମନ୍ଦିରର ନାଭିକଟା ମଣ୍ଡପରେ ରହିଲା ତାଟ, ତାଟ ଉପରେ ରହିଲା ପତନୀ ବସ୍ତ୍ର, ବସ୍ତ୍ର ଉପରେ ରତ୍ନ ଚିତା, ତିନି ପଟେ ଶ୍ରୀମନ୍ଦିରର ପ୍ରଶାସକ ଶ୍ରୀ ପରମାନନ୍ଦ ତ୍ରିପାଠୀ ମହାଭାଗ, ଭଣ୍ଡାର ମେକାପ, ଦେଉଳର କମାଣ୍ଡର ଏବଂ 4 ଜଣ ଜହୁରୀ ବସିଲେ। ବାରମ୍ବାର ତାଙ୍କର ବିଧିରେ ତନଖି କରିବା ଆରମ୍ଭ କଲେ, ପରୀକ୍ଷଣ କରିବା ଆରମ୍ଭ କଲେ, କଷିବା ଆରମ୍ଭ କଲେ। ଏବଂ ଯେତେବେଳେ ଅଧଘଣ୍ଟା କାଳ କଷି ସାରିବା ପରେ 4 ଜଣ ଯାକ ଜହୁରୀ ମାଡ୍ରାସରୁ ଆସିଥିବା ଅଭିଜ୍ଞ ବଣିଆ ସେ ନିରୁତ୍ତର ହେଇଗଲେ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ କୌଣସି ବଣିଆ ଆସିବ ଆଉ ସୁନାକୁ ଛାଳିବ ଆଉ ଛାଳି ସାରିଲା ପରେ ଚୁପ୍ ହେଇଯିବ, ଆପଣଙ୍କୁ ବ୍ୟସ୍ତ ଲାଗିବ, ଏ ସୁନା କି ବେଙ୍ଗି ପିତ୍ତଳ। ସେମାନେ ବଡ଼ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହାଭାଗ ଭଣ୍ଡାର ମେକାପ ବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ, କୌଣସି ମତ ପ୍ରକାଶ କାହିଁ କରୁନାହାନ୍ତି। ପଚାରିବା ଆରମ୍ଭ କଲେ ଶ୍ରୀମନ୍ଦିର ପ୍ରଶାସକ, ଆପଣ କୁହନ୍ତୁ, ଆପଣ ପରୀକ୍ଷଣ କଲେ ଅଧଘଣ୍ଟା କାଳ, ଆମ ମହାପ୍ରଭୁଙ୍କ ରତ୍ନ ଚିତାର ବଜାର ଦର କେତେ? ଆଉ ଏତିକି ଶୁଣିବା ମାତ୍ରକେ 4 ଜଣ ଯାକ ଏକାବେଳେ କାନ୍ଦିବା ଆରମ୍ଭ କଲେ। ତାଙ୍କୁ ଆହୁରି ହତବାକ ଲାଗିଲା, କାନ୍ଦୁଛନ୍ତି କାହିଁକି? ଜଣକୁ କହିଲେ, ଆଜ୍ଞା ଆପଣ ଜଲ୍ଦି କୁହନ୍ତୁ ଦର କେତେ। ତନ୍ମଧ୍ୟରୁ ଜଣେ ଅଶ୍ରୁସିକ୍ତ ନୟନରେ କହିବା ଆରମ୍ଭ କଲେ, କହିଲେ ବିଶ୍ୱାସ କରନ୍ତୁ, ଆମେ ଭାରତର ଭିନ୍ନ ଭିନ୍ନ ମନ୍ଦିରର ଠାକୁରଙ୍କ ରତ୍ନାଳଙ୍କାରକୁ ଆକଳନ କରିଛୁ, ମୂଲ୍ୟାୟନ କରିଛୁ, କିନ୍ତୁ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରତ୍ନଚିତା ମହାନାୟକ ହୀରା, ତା ଅମୂଲ୍ୟ, ତାର ମୂଲ୍ୟ ନିର୍ଦ୍ଧାରଣ ହେଇପାରିବ ନାହିଁ, ଦୁର୍ମୂଲ୍ୟ। ପୃଥିବୀରେ ଏପର୍ଯ୍ୟନ୍ତ କୌଣସି ବଜାର ସୃଷ୍ଟି ହେଇନି ଯିଏ ଆମ ମହାପ୍ରଭୁ ରତ୍ନଚିତାର ଦରକୁ ଆକଳନ କରିବ। ସେ ପ୍ରକାର।